ହ୍ୟାଲୋ ସାଙ୍ଗମାନେ, ମୁଁ ମନସ୍ମିତା ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ଆସନ୍ତୁ ଦେଖିବା ଗୋଟେ ଟେଷ୍ଟି ଖାଦ୍ୟ। ତ ଫାଳେ ନଡ଼ିଆ ଥିଲା, ତାକୁ କିଛି ଚାଉଳ ଭିଜେଇ ଦେଲି। ଚାଉଳ ଭିଜେଇ ସାରି ଏଠି ନଡ଼ିଆଟାକୁ କୋରି ଦେଇଛି। ଚାଉଳଟା ଭିଜିବା ଟାଇମ୍ ଭିତରେ ଏଠି ମସଲା ରେଡ଼ି କରିଦେଇଛି। ତ ମସଲା ରେଡ଼ି ହେଇଗଲା, ଆମ ମସଲା ବଟା ହେଇକି କଢ଼ା ହେଇଗଲା। ତ ଚାଉଳ ଏବେ ଭିଜି ଯାଇଛି। ତାକୁ ନଡ଼ିଆଟାକୁ ଆଉ ଚାଉଳକୁ ମିଶାଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଏବେ ମୁଁ ବାହାର କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ତା ଦେହରେ କିଛି କାଶ୍ମୀରୀ ଚିଲି ପାଉଡ଼ର, କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ତାକୁ ପକାଇକି ଏବେ ଫେଣ୍ଟିକି ଥୋଇ ଦେଇଛି। ତାପରେ ସାଙ୍ଗମାନେ, ତାକୁ ବନେଇବା ପାଇଁ କିଛି ସିଝା ଆଳୁ ଆଡ଼୍ କରିବେ ଆଉ ଗୋଟେ ଟମାଟର ଆଡ଼୍ କରିବେ। ଏବେ ମୁଁ ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଥୋଇ ଦେଇଛି, ରେଡ଼ି କରିଛି। ତ ତାପରେ ଏଠି ମୁଁ କଢ଼େଇ ବସେଇକି ତେଲ ପକାଇକି ଏଠି କିଛି ଛୋଟ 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 ଟାଇପ୍ର ବରା ଟାଇପ୍ର ବନେଇ ଦେଇଛି ସେ ନଡ଼ିଆ ବଟାଟାକୁ। ତ ବରା କରିକି ଏଠି କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକି, ବହୁତ ସୁନ୍ଦର ଆଉ ମସମସ ବି ହେଉଛି, ବହୁତ ଟେଷ୍ଟ ବି ବହୁତ ସୁନ୍ଦର। ଆପଣମାନଙ୍କୁ ପୁରା ହେଲ୍ଦି ଖାଦ୍ୟ। ଆଉ ଏଇଟା ଆପଣମାନେ ଦେଖନ୍ତୁ, ବନାନ୍ତୁ ଆଉ ବନେଇକି ଚଖାନ୍ତୁ ବି। ଏଇଟା ମାଛ ତରକାରୀ, ମଟନ୍ ତରକାରୀ ଠାରୁ ବି ଆହୁରି ସୁନ୍ଦର ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଭିଡ଼ିଓଟି ମଝିରେ ସ୍କିପ୍ କରିବେନି, ଦେଖନ୍ତୁ। ଏଠି ରେଡ଼ି ହେଇଗଲା, ବରା ରେଡ଼ି ହେଇଗଲା। ତ ମସଲା କଷିକି ତରକାରୀଟା ଯୋଗାଡ଼ି ଦେଇଛି। ତରକାରୀଟା ହବା ହବା ଟାଇମ୍ରେ ଆପଣମାନେ ନଡ଼ିଆ ବରାଟାକୁ ପକାଇବେ। ଯଦି ପୂର୍ବରୁ ପକାଇବେ ତ ସେଇଟା ଫିଟି ଯାଇପାରେ। ଏଠି ମୋ ତରକାରୀ ରେଡ଼ି ହେଇଯାଇଛି। ତା ଦେହରେ ମୁଁ ବରାଟାକୁ ଏବେ ପକାଇ ଦେଇଛି। ଦେଖନ୍ତୁ, ଏବେ ତରକାରୀ ଆମର ରେଡ଼ି। ତା ଦେହରେ କିଛି କାଠ ମସଲା ଆଡ଼୍ କରିଛି, ଯେଉଁଟାକି ସ୍ୱାଦ ବହୁତ ମାନେ ଟେଷ୍ଟ ହେବା ପାଇଁକା। ତ ଏଠି ମୁଁ କାଠ ମସଲା ଆଡ଼୍ କରିଦେଇଛି। ତରକାରୀ ରେଡ଼ି। ବାପ ପୁଅ ଏଠି ବସିଗଲେ ଖାଇବା ପାଇଁ, ତ ମୁଁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ମୁଁ ପଚାରିଲି ତରକାରୀଟା ଆଜି କେମିତି ହେଇଛି ନା, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ।